ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ବାସ୍, ଆପଣମାନେ ପ୍ରଶଂସା କରୁଛନ୍ତି ତ ବହୁତ ଭଲ କଥା। ମତେ ବାସ୍ ପ୍ରଶଂସା ଦରକାର ନାହିଁ, ମତେ ସମସ୍ତଙ୍କର ଆଶୀର୍ବାଦ ବି ଦରକାର, ଯେମିତି ମୁଁ ଆହୁରି ଆଗକୁ ଯାଏ।
ସନାତନୀରେ ସମ୍ବିତଙ୍କ ସହିତ କ'ଣ ଏକ୍ସପିରିଏନ୍ସ ସେୟାର କରିବେ?
ସମ୍ବିତଙ୍କ ସାଙ୍ଗରେ ମୁଁ ଏଇଟା ଫର୍ଷ୍ଟ ଟାଇମ୍ କାମ କରୁଛି। ସିଏ ମୋର କୋ ଆକ୍ଟର ଅଛନ୍ତି ଆଣ୍ଡ ତାଙ୍କ ସାଙ୍ଗରେ ମାନେ ସେଟ୍ରେ ବି ବହୁତ କିଛି ଆମେ କାମ ସାଙ୍ଗରେ ବହୁତ ମଜାମସ୍ତି କରୁ। ଖାଲି ସମ୍ବିତ ନୁହନ୍ତି, ଆମର ଆହୁରି ଯେଉଁମାନେ ଆର୍ଟିଷ୍ଟ ଥାନ୍ତି, ଯେଉଁଦିନ ପ୍ରେଜେଣ୍ଟ ଥାନ୍ତି, ତ ଆମମାନେ ସମସ୍ତେ ବହୁତ ମଜାମସ୍ତି କରୁ। ମଜାମସ୍ତି ସାଙ୍ଗରେ ଆମର କାମ ବି ହୁଏ ଆଣ୍ଡ ବହୁତ ସପୋର୍ଟିଭ, ବହୁତ ଲଭିଂ, କେୟାରିଂ ବି ଆଣ୍ଡ ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗରେ ଫର୍ଷ୍ଟ ଟାଇମ୍ କାମ କରି।
ଏଇ ଯୋଉ ଫିଲ୍ମର ଅଫରଟି ଯେତେବେଳେ ମିଳିଥିଲା ଆପଣଙ୍କୁ, କେମିତି କ'ଣ ଅଫରଟି ଆସିଥିଲା? କେତେ ଖୁସି ହେଇଥିଲେ ସମ୍ବିତଙ୍କ ସହିତ ଫିଲ୍ମ ପାଇକି?
ହଁ, ମୁଁ ଆକ୍ଚୁଆଲି ମୋ ଘର ବାରିପଦା। ବାରିପଦା ଥିଲି ଡାଡ଼ିଙ୍କ ପାଖକୁ। ଆକ୍ଚୁଆଲି ମୋ ବାପା ଆକ୍ଚୁଆଲି ସବୁ ବୁଝାବୁଝି କରନ୍ତି, ତ ବାପାଙ୍କ ପାଖକୁ କଲ୍ ଆସିଥିଲା ବିଦିଶା କ୍ରାଫ୍ଟ ତରଫରୁ ଆଣ୍ଡ ଡାଡ଼ି ଯେତେବେଳେ ଶୁଣିଲେ, ତାପରେ ମୁଁ କାହାଣୀ ଶୁଣିଲି, କାହାଣୀ କେମିତି କ'ଣ ଅଛି। ତ କାହାଣୀ ଶୁଣିକି ହିଁ ବହୁତ ଏକ୍ସାଇଟେଡ୍ ଲାଗିଲା ଯେ ଏତେ ବଢ଼ିଆ ଚରିତ୍ର ମୁଁ କେବେ ହାତ ଛଡ଼ା କରିବା ପାଇଁ ଚାହିଁବିନି। ତ ମୋର ସବୁ କ୍ୟାରେକ୍ଟର, ଆଜି ଯେତିକି ବି ମୁଭି କରୁଛି, ସବୁଥିରେ କ୍ୟାରେକ୍ଟର ଡିଫରେଣ୍ଟ ରହିଛି ଆଣ୍ଡ ଏଇ ମୁଭିରେ ବି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ପାଇଲି, ତ ମୁଁ କହିଲି ହାତ ଛଡ଼ା ବିଲକୁଲ ବି କରିବିନି। ଆଣ୍ଡ ଏତେ ସୁନ୍ଦର କଣ୍ଟେଣ୍ଟ ଅଛି, ଗୋଟେ ସତ୍ୟ ଘଟଣାକୁ ନେଇକି ଏଇ କଣ୍ଟେଣ୍ଟଟା ଥିଲା, ତ ମୋତେ ବହୁତ ଏକ୍ସାଇଟେଡ୍ ଲାଗିଲା ଆଣ୍ଡ ମୁଁ ହଁ ମାରିଦେଲି ତାପରେ।
ଯେ ଏଇଟା ଗୋଟେ କୋଉଠି ନା କୋଉଠି ରିସ୍କ। ଏଠି ହିରୋ ମାନେ ବାଇଟ୍ ଦେଇଦେବେ ଧର୍ମ ଉପରେ, କିନ୍ତୁ ହିରୋଇନ ବାଇଟ୍ ଟିକେ ଦେଲା ବେଳକୁ ଟିକେ ଡରନ୍ତି, ଲାଜ କରନ୍ତି, ଟିକେ ଭୟ ଲାଗେ। ଧର୍ମ ଉପରେ ଆପଣଙ୍କ ସତରେ ବାଇଟ୍ ଦେଇପାରିବେ ଖୁଲମ ଖୋଲା, ଯୋଉ କଥା ଆପଣଙ୍କର ଦେଖାଯାଇଛି ସିନେମାରେ?
ହଁ, ନିହାତି ନିହାତି ଭାବରେ। ଡରିବାରେ କ'ଣ ଅଛି? ଯୋଉଟା ଆଜିକାଲିକା ସମାଜରେ ଘଟୁଛି, ତା ଉପରେ ନେଇକି ତ ଏଇ କାହାଣୀ ହେଇଛି। ଆଜ୍ଞା।
କଣ ସତରେ କଣ ଖ୍ରୀଷ୍ଟିଆନ ମାନଙ୍କୁ କନଭର୍ଟ କରାଯାଉଛି ଆପଣଙ୍କ ସିନେମାରେ ଯାହା ଦେଖାଯାଇଛି? ଏହା ସତ୍ୟତା ସହିତ କୌଣସି ରିଲେଟ୍ କରିବ କି?
ହଁ, ନିହାତି ରିଲେଟ୍ କରିବ। ଆପଣମାନେ ଯଦି ଏବେ ବି ନ୍ୟୁଜ୍ ବି ଯାଇକି ଦେଖିବେ, ଧର୍ମ ଉପରେ ସର୍ଚ୍ଚ କରିକି କିଛି ନ୍ୟୁଜ୍ ବି ଦେଖିବେ, ଏବେ ରିସେଣ୍ଟ ବାଲା ନ୍ୟୁଜ୍ ବି ଆପଣମାନେ ପାଇବେ ଯେ ଖ୍ରୀଷ୍ଟିଆନ ହିନ୍ଦୁ ମାନେ ଧର୍ମ ଚେଞ୍ଜ ହେଉଛି ବୋଲି। ତ ଏଇଟା କିଛି ମିଛ ଘଟଣା ନୁହେଁ। ଆମେ ଯେଉଁ କାହାଣୀ ନେଇକି ଆସିଛୁ, ଏଇଟା ବହୁତ ପୁରା ସତ୍ୟ ଘଟଣା ଉପରେ ଆଧାରିତ। ତ ହୋପ୍ ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଯେ କେତେ ମିଛ ଅଛି ଆଣ୍ଡ କେତେ ସତ ଅଛି।
ଆଚ୍ଛା, ଆପଣ ରିସେଣ୍ଟଲି ମାନେ କଣ ଭୁଲିଗଲା ଆଉ ମନାଲିରୁ ରିସେଣ୍ଟଲି ଫେରିଛନ୍ତି। ମନାଲିରୁ ଆଉ ସନାତନୀ କେମିତି ମାନେ ସାଙ୍ଗେ କେମିତି ଥିଲା ସେ ଅନୁଭୂତି?
ଆକ୍ଚୁଆଲି ଫାର୍ଷ୍ଟ କୋରାପୁଟ ଯାଇଥିଲି। କୋରାପୁଟ ଏତେ ସୁନ୍ଦର ନେଚର ଲାଗିଲା ଯେ ମାନେ ଇଚ୍ଛା ହେଲା ଯେ ଆଉ ଗୋଟେ ଭଲ ନେଚର ପ୍ଲେସ୍କୁ ଯିବା ପାଇଁ। ତ ମନାଲି ପୁଣି ପରେ ପଳେଇଲି ଶିବାନୀ ହେଇକି ଆଉ।
ତାହେଲେ ଆଗ ମନାଲି ଯାଇଥିଲେ ନା ଆଗ କୋରାପୁଟ?
ଆଗେ କୋରାପୁଟ ଯାଇଥିଲି ଫୁଲ ହେଇକି।
ତ ଏଇଟା ଫୁଲ ଆଉ କୋଉଠି କୋଉଠି ଫୁଟିଛନ୍ତି ଓଡ଼ିଶାରେ?
ଫୁଲ ଯୋଉ ଯୋଉ ଜାଗାକୁ ଯାଇଛନ୍ତି, ସେଇଠି ଫୁଟେଇକି ଆସିଛନ୍ତି।
ମାନେ କୋଉଠି ଓଡ଼ିଶାରେ ଆଉ କୋଉ ଜାଗାରେ ହେଇଛି ସୁଟିଂ?
ସ୍ପେଶାଲି ସନାତନୀ କର୍ମ ହିଁ ଧର୍ମ, ଏଇ ମୁଭିଟି ପୁରା ଫୁଲ୍ କୋରାପୁଟରେ ହିଁ ସୁଟିଂ ହେଇଛି। ଆମର ତାଲାମାଲି ପାହାଡ଼ ଯେଉଁ ମୋର one of the most favourite place। ମୋତେ ଆକ୍ଚୁଆଲି ନେଚର ପ୍ଲେସ୍ ବହୁତ ଭଲ ଲାଗେ। ତ କୋରାପୁଟ ଓଡ଼ିଶାର ଗୋଟେ ସ୍ଥାନ ଯେଉଁଟାକି ମୋତେ ବହୁତ ଭଲ ଲାଗେ। ହଁ, ମୁଁ ଆଉ କିଛି ବହୁତ ଜାଗାକୁ ଯାଇନି, ଓନ୍ଲି କୋରାପୁଟ ଦୂର ଜାଗାକୁ, ଓଡ଼ିଶାର ଦୂର ଜାଗାକୁ କୋରାପୁଟକୁ ହିଁ ଯାଇଛି ଆଣ୍ଡ ବହୁତ ମଜା ଲାଗେ। ଯଦି ଆପଣମାନେ ବି କେବେ ଯିବେ, ବୁଲିକି ଆସିବେ କୋରାପୁଟ, ଆପଣମାନେ ନିହାତି ମିସ୍ କରିବେ ଯେ କାଶ ମୁଁ ଆଉ କିଛି ଦିନ ଏଇ ପାହାଡ଼ମାନଙ୍କ ଭିତରେ, ଏଇ ନେଚର ମାନଙ୍କ ଭିତରେ ରହିଯାଇଥାନ୍ତି।
କୋରାପୁଟିଆ
ଫୁଲ ଫୁଟିଛି ନା ନାଇଁ?
ଫୁଲବାଣୀ ତ ଆମମାନେ ଯାଇନୁ, ତ ନେକ୍ସଟ ଗଲେ ଫୁଲ ଫୁଟେଇକି ଆସିବୁ ଆଉ।
ଆଚ୍ଛା, କୋରାପୁଟର ଗୋଟେ ଗୀତ ଭାଇରାଲ ହଉଛି, କୋରାପୁଟିଆ ଗୀତଟିଏ।
ଆଚ୍ଛା।
ଛି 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 ରେ ନାନୀ ଛି ଛି। ଆପଣ ସେଇଆଡ଼େ ତ ଯାଇଥିଲେ, ସେ ଗୀତ ଶୁଣିଛନ୍ତି ନା?
ଆକ୍ଚୁଆଲି ଦେଖନ୍ତୁ, ଆମ ଗୀତ ଯେଉଁ ଯେତିକି ସବୁ ବାହାରେ, ସେଟା ସବୁ ଏଣ୍ଟରଟେନମେଣ୍ଟ ପାଇଁ ବାହାରେ, ଆପଣ ଦର୍ଶକମାନଙ୍କ ପାଇଁ ବାହାରେ। ତ ତାର ଯିଏ ରାଇଟର, ସେ କିଛି ନା କିଛି ଗୋଟେ ଭାବିକି ହିଁ ସେ ଗୀତକୁ ଲେଖିଥିବେ and ସେମିତି ଥିମ୍ରେ ବନା ହେଇଥିବ। ତା ଉପରେ ଆଉ କ'ଣ?
ଆଚ୍ଛା, ଆର୍ଲିନ ଅଙ୍କିତାଙ୍କ ପାଇଁ କେବେ କେହି ବୋଲି ନାହାନ୍ତି ଛି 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 ଲୋ ନନି ଛି?
ଆମେ ହେଉଛି ସନାତନୀ ମୁଭି ପାଇଁ ଆସିଛୁ। ଆମେ ସନାତନୀ ମୁଭି ବିଷୟରେ ହିଁ କଥା ହବୁ। କାହିଁକି ଆମେ ଅଲଗା ଆଡ଼େ ଯିବୁ? ଠିକ୍ ଅଛି।
ଓକେ, ଏଇ ଅର୍ଲିନ ଅଙ୍କିତା, ଆମେ ଏଇ ଖ୍ରୀଷ୍ଟିଆନକୁ ଯିଏ କନଭର୍ଟ ହେଇଯାଆନ୍ତି, ତାଙ୍କର ସବୁ କ'ଣ ଫର୍ଣ୍ଣାଣ୍ଡିଜ ଏସବୁ ୱାର୍ଡ ଗୁଡାକ ଲାଗେଇକିରି ତାଙ୍କ ନାଁ କନଭର୍ଟ ହେଇଯାଏ। ଏଇ ଯୋଉ ଆର୍ଲିନ ଅଙ୍କିତା ଜଣେ ଖ୍ରୀଷ୍ଟିଆନ ନା ସନାତନ?
ଆର୍ଲିନ ଅଙ୍କିତା ହିନ୍ଦୁ।
ସନାତନୀ?
ସନାତନୀ।
ନାଇଁ, ଆମ ହିନ୍ଦୁରେ ସବୁ କିଛି ଯାଏ। ଯେମିତି ଆମେ ଖ୍ରୀଷ୍ଟିଆନକୁ ଧର ଆମେ ପଳେଇଲୁ, ତ ଆମ ହିନ୍ଦୁରେ ତ ସେମିତି କିଛି ନାହିଁ ନା। ଆମର ପେପର ୱାର୍କରେ କିଛି ହୁଏନି। ଆମେ ମନ୍ଦିର ଯାଇକି ଜୁହାରିକି ସିନ୍ଦୁର ଲଗେଇଦେଲେ ଆମ ହିନ୍ଦୁ ଧର୍ମ ହେଉଛି ସେତିକି ଆମ ପାଇଁ ମହାନ। ଥରେ ଭଗବାନଙ୍କୁ ଜୁହାରି ଗଲେ ଆମେ ହିନ୍ଦୁ ହିଁ ହଉ। ତ ହିନ୍ଦୁ ଖ୍ରୀଷ୍ଟିଆନ ସେମିତି କିଛି ଭେଦଭାବ ରଖିବା କଥା ନୁହେଁ। ବଟ୍ କିଛିଟା ଲୋକ ଅଛନ୍ତି ଯେଉଁମାନେ ମାନେ ଅନ୍ୟ ଲୋକମାନଙ୍କୁ ବାଧ୍ୟ କରୁଛନ୍ତି କରିବା ପାଇଁ।
ଯୋଉଟା convert
ଆଉ କିଛି ଲୋକ ବି ମାନେ ପଇସା ପାଇଁ, ପଇସା ଲୋଭ ଦେଖେଇକି ତାଙ୍କୁ କହୁଛନ୍ତି। ଆଉ କିଛି ଲୋକ ପଇସା ପାଇଁ ବି ହଁ ମାରିଦଉଛନ୍ତି, ଯେଉଁମାନେ ଗରିବ ଅଛନ୍ତି ଆଉ ଯେଉଁମାନଙ୍କ ପାଖରେ ଖାଇବା ପିଇବା ପାଇଁ ପଇସା ନାହିଁ। ଯେମିତିକି ବହୁତ ପୁରୁଣା ଗାଁ ଅଛି, ଯେଉଁମାନେ କି ଆଜି ଯାଏଁ ଅନ୍ଧବିଶ୍ୱାସରେ ବଞ୍ଚି ଆସୁଛନ୍ତି। ତ ତାଙ୍କ ପାଖକୁ ଏସବୁ କଥା ଗଲା ବେଳକୁ ସେମାନେ ଆଜ୍ଞା।
ଏଇଠି ଅନ୍ୟ ଧର୍ମଟିଏ ଆସି ସାହାଯ୍ୟ କରିଦଉଛି ଗରିବ ଥିଲାବେଳେ, କାହିଁକି ସେଇ ହିନ୍ଦୁ ଧର୍ମରେ କାହିଁକି ଏମିତି ନାହିଁ ଯେ ଆମେ ଟିକେ ସାହାଯ୍ୟ କରିବା?
ସେମାନେ ସେମାନେ ସାହାଯ୍ୟ କରୁନାହାନ୍ତି, ଯେହେତୁ ସେ ଆର ଧର୍ମର କମ୍ ଅଛି, ତାଙ୍କର କ୍ୱାଣ୍ଟିଟି କମ୍ ଅଛି, ତ ସେମାନେ ଚାହୁଁଛନ୍ତି କିଛି ବଢ଼ିବା ପାଇଁ। ତ ସେମାନେ ଆସିକି ସେଟା ତାଙ୍କର ମାନେ ତାଙ୍କ ମାଇଣ୍ଡରୁ ସେମାନେ କିଛି ଗୋଟେ ଖରାପ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବହୁତ କିଛି ମାନେ ଖରାପ ଜିନିଷ ଦେଖେଇକି ସେମାନଙ୍କୁ ନିଜ ଆଡ଼କୁ ଟାଣୁଛନ୍ତି। ତ ଯୋଉଟା କି ଆମ ପାଇଁ ଖରାପ, ଆମ ସମାଜ ପାଇଁ ଆକ୍ଚୁଆଲି ଖରାପ। ଆମେ ନିଜ ମାନେ ମନର ନିଜେ ହିଁ ମାଲିକ ଆକ୍ଚୁଆଲି।
ଏ ସବୁ ପାଇଁ
ଆମେ ନିଜ ମନର ନିଜେ ହିଁ ମାଲିକ। ଏଥିପାଇଁ ଆମେ ନିଜ କଥା ଶୁଣିବା, ଆମେ ଅନ୍ୟମାନଙ୍କ କଥା କ'ଣ ପାଇଁ ଶୁଣିବା? ହଁ, ମୋର ଇଚ୍ଛା ହେଉଛି ମୁଁ ଖ୍ରୀଷ୍ଟିଆନ ହେଇଯିବି, ଆପଣଙ୍କର ଇଚ୍ଛା ହେଉଛି ଆପଣ ଖ୍ରୀଷ୍ଟିଆନ ହେଇଯିବେ, ବାକି ଆପଣଙ୍କୁ ତ କେହି ବାଧ୍ୟ କରିପାରିବେନି ନା। ସେମିତି ମୋତେ ବି କେହି ବାଧ୍ୟ କରିପାରିବେନି ନା। ତ ସେ ଲୋକମାନଙ୍କୁ ବହୁତଟା ଏମିତି ନିଶା ଦ୍ରବ୍ୟ ଦେଇକି ବି କରାହଉଛି। ତ ଆପଣମାନେ ପୁରା ମୁଭି ଦେଖିଲେ ହିଁ ଜାଣିପାରିବେ ଯେ ରିଏଲ୍ ଫ୍ୟାକ୍ଟ କ'ଣ, ଆଉ ଆମେ ସତ୍ୟ ଘଟଣା ହିଁ ପୁରା ଦେଖେଇଛୁ।
ଆପଣଙ୍କୁ ଲାଗେନି କୋଉଠି ନା କୋଉଠି ଯେ ଏଜୁକେସନର କମି ପାଇଁ ଉପାନ୍ତ ଅଞ୍ଚଳରେ ଲୋକମାନେ ଏସବୁ ଅନ୍ଧବିଶ୍ୱାସରେ ଫସି ଯାଉଛନ୍ତି ବୋଲି?
ଅବଭିୟସଲି ସେ ଅନ୍ଧବିଶ୍ୱାସରେ ଫସୁଛନ୍ତି ବୋଲି ସେମାନେ ପାଠ ପଢ଼ା ଉପରେ ବି ବିଶ୍ୱାସ କରୁନାହାନ୍ତି, ଡକ୍ଟରମାନଙ୍କ ଉପରେ ବି ବିଶ୍ୱାସ କରୁନାହାନ୍ତି। ଆପଣମାନେ ଭଲ ଭାବରେ ଜାଣିଥିବେ, ଆପଣ ଦମନ ମୁଭି ଦେଖିଥିବେ, ସେଥିରେ ପୁରା କ୍ଲିୟର ଭାବରେ ଦେଖାହେଇଛି।
ଆଚ୍ଛା, ଆମେ ଆର୍ଲିନ ଅଙ୍କିତାଙ୍କୁ ଟିକେ ଟେନସନରେ ପକେଇଦେଲୁ କି, ମାନେ ହସ ଚାଲିଗଲା?
ନାଇଁ, ବିଲକୁଲ ନୁହଁ, ମୁଁ ସବୁବେଳେ ଦିଲଖୁଶ ଥାଏ।
ଓକେ, ଏଇ ଯୋଉ ଆର୍ଲିନ ଅଙ୍କିତା, ସେଇ ନାଁକୁ ଆମେ ଆଉଥରେ ଆସିବା। ଏ ଅଙ୍କିତା ପୂର୍ବରୁ ଆର୍ଲିନଟା କଣ?
ଆର୍ଲିନ, ଯେତେବେଳେ ମୁଁ ଫର୍ଷ୍ଟ ମୋର ମୁଭି କରିଥିଲି, ଫର୍ଷ୍ଟ ଡେବ୍ୟୁ କରିଥିଲି ଗୋଟେ ତରଙ୍ଗର ଟେଲି ସିନେମାରେ, ଅଧା ଲେଖା ଗପ, ଯାହାର ଡିରେକ୍ଟର ଥିଲେ ସୁଧାଂଶୁ ମୋହନ ସାହୁ ସାର୍। ତ ସେଇ ଟାଇମ୍ରେ ଯେହେତୁ ମୁଁ ଇଣ୍ଡଷ୍ଟ୍ରିରେ ନୂଆ ଏଣ୍ଟ୍ରି କଲି ନା, ଅଙ୍କିତା ବହୁତ ଜଣ ଅଛନ୍ତି, ଅଙ୍କିତା ବହୁତ ଜଣ ଅଛନ୍ତି। ତ ମୋ ବାପାଙ୍କର ଆଣ୍ଡ ଏମିତି କିଛି ମୋର ଡିରେକ୍ଟର ଯିଏ ଥିଲେ ସୁଧାଂଶୁ ସାର୍ଙ୍କର ଏମିତି ମାଇଣ୍ଡରେ ଆସିଲା, ଯଦି ଚେଞ୍ଜ କରିବୁ ନା, ତ ଏବେଠୁ ହିଁ ତୋର ଚାନ୍ସ ଅଛି, ତୁ ଏବେଠୁ ଚେଞ୍ଜ କରିପାରିବୁ। କ'ଣ ପାଇଁ ନା ଇଣ୍ଡଷ୍ଟ୍ରିରେ ଯେହେତୁ ତୁ ଡେବ୍ୟୁ କରୁଛୁ, ଡେବ୍ୟୁରୁ ତୁ ତୋ ନାଁ ରଖିପାରିବୁ। ତ ସମସ୍ତେ ମିଶିକି ହିଁ ଡିସାଇଡ୍ କଲେ ଯେ ଆର୍ଲିନ ଅଙ୍କିତା, ଅଙ୍କିତା ପରିଡ଼ା ବି। ଆଣ୍ଡ ମୋର ରିଏଲ୍ ନେମ୍ ହେଉଛି ଅଙ୍କିତା ପରିଡ଼ା, ସିଗ୍ନେଚର ନେମ୍, ବଟ୍ ମୋତେ ଇଣ୍ଡଷ୍ଟ୍ରି ପାଇଁ ମୋର ଆର୍ଲିନ ଅଙ୍କିତା। ତ ଆର୍ଲିନ ନାଁରେ ସମସ୍ତେ ଜାଣନ୍ତି ଆଉ।
ଅଙ୍କିତା, ଆପଣ ଯୋଉ ଗେଟଅପ୍ଟେ ନେଇଛନ୍ତି, ପୁରା ଗୋଟେ ଆଦିବାସୀ ଝିଅର ଗେଟଅପ୍ ନା?
ୟେସ୍, କୋରାପୁଟର ଆଦିବାସୀ ଝିଅର ଗେଟଅପ୍।
ସେଥିରେ ବଢିଆ ସୁନ୍ଦର ଦେଖାଯାଉଛନ୍ତି। କଣ ଆଗରୁ କେବେ ସେମିତି ସୁନ୍ଦରୀ ଆପଣ ଦେଖିଥିଲେ ନା ନାଇଁ, ନିଜେ ହିଁ ନିଜର ଉଦାହରଣ ପାଲଟିଲେ?
ଆକ୍ଚୁଆଲି ମୁଁ କ୍ରେଡିଟ୍ ଦେବି ମୋର ମେକଅପ୍ ମ୍ୟାନ୍ ଯିଏ ଥିଲେ କାହ୍ନୁ ଭାଇ, ଆଣ୍ଡ ମୋର ହେୟାର ଡ୍ରେସର ଥିଲେ ଜୁଲି ଦିଦି। ତାଙ୍କୁ ମୁଁ କ୍ରେଡିଟ୍ ଦେବି ଏଥିପାଇଁ, କ'ଣ ପାଇଁ ନା ସେମାନେ ବହୁତ ଟ୍ରାଏ କରିଛନ୍ତି। And thank you so much my director Basudev Barad sir, my producer Bijay Kandoi sir. ସେମାନେ ଭାବିଲେ ଯେ ଆର୍ଲିନ ସେ ଫୁଲ କ୍ୟାରେକ୍ଟରଟି କରିପାରିବ, ସେଥିପାଇଁ ଏତେ ସୁନ୍ଦର ଚରିତ୍ରଟି ମୋତେ ଦେଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। And thank you so much my makeup man and my hair dresser, ଯିଏକି ଫୁଲକୁ ବହୁତ ବଢ଼ିଆ ଭାବରେ ସଜେଇଛନ୍ତି। ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି।
Thank you. Question ସରିବନି ରେ।